ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ବେଆଇନ ଚୋରା ମଦ ବିକ୍ରି ହୋଇଥିବା ନେଇ ଖବର ପାଇ ଅବକାରୀ ବିଭାଗ ପକ୍ଷରୁ ଏକ ଟିମ୍ ଆସି ବିଭିନ୍ନ ସ୍ଥାନରେ ବିକ୍ରି ହେଉଥିବା ଚୋରା ମଦ ଉପରେ ଚଢ଼ାଉ କରିଥିଲେ। ସେଥିମଧ୍ୟରୁ ରପେୟା ପଞ୍ଚାୟତରେ ଥିବା ବିଭିନ୍ନ ଗାଁ ବଡ଼ମୁହାଁ, ଜଳେଶ୍ୱର, ବାରାପୁର, ରପେୟା ପଞ୍ଚାୟତର ଆଦିବାସୀ ସାହି ସମେତ ଅନ୍ତରା ପଞ୍ଚାୟତ ଅନ୍ତରା ବଜାରସ୍ଥିତ ଥିବା ଏକ ଚୋରା ମଦ ଦୋକାନ ଉପରେ ଚଢ଼ାଉ କରି କିଛି ଦେଶୀ ଓ ବିଦେଶୀ ମଦ ଜବତ ହୋଇଥିବାର ଅବକାରୀ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ଏଥିସହିତ ଏ ଅଞ୍ଚଳରେ ବିକ୍ରି କରୁଥିବା ଚୋରା ମଦ ଦୋକାନୀମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ହଁ, ଆମର ଏଠି ସବୁ କମ୍ପ୍ଲେନ୍ ଥିଲା ବହୁତ। ହଁ, ଆମେ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଅବକାରୀ ପଇଁତରା କରିବାରେ ଅନ୍ତରା ଜାଗାରେ, ଅନ୍ତରାରେ ଚାରି ପାଞ୍ଚ ଜାଗା ଆମେ ଚଢ଼ଉ କଲା ପରେ ଏଇ ଜାଗାରେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଏଠି ତାଙ୍କର ସ୍ଥଗିତ ରଖୁଛନ୍ତି, ତାଙ୍କର ସବୁ ଗଚ୍ଛିତ ରଖୁଛନ୍ତି ସବୁ ମଦ। ତେଣୁକରି ଆମେ ଏଠାରେ ଚଢ଼ଉ କରିବାରେ ଏଇସବୁ ଫରେନ୍ ଲିକର, ID liquor ଆଉ ବିୟର ଏସବୁ ଆମେ ରିକଭରି କରିଛୁ।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।